ନମସ୍କାର, ରାଧେ ରାଧେ। ତ ଆଜି ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆମେ ଆଜି ପ୍ରକୃତିକୁ ଉପଭୋଗ କରିବାକୁ ଆସିଛୁ। ଆଉ ପ୍ରକୃତିକୁ ଦେଖି ସାରିବା ପରେ ମୋ ମନରୁ ତ କେତେ କ'ଣ ବାହାରି ଯାଉଛି, ତଥାପି ମୁଁ ପଦେ କହୁଛି। ପ୍ରକୃତି ହେଉଛି ଆମ ମା। ପ୍ରକୃତିରେ ଲୁଚି ରହିଛି ଶାନ୍ତି, ଆକାଶର ମେଘ, ମାଟିର ସୁଗନ୍ଧ। ଆକାଶ ଯେତେ ବଡ଼, ପ୍ରକୃତିର ପାଠ ସେତେ ଗଭୀର। କ'ଣ ଠିକ୍ କହିଲି ନା? ତ ଆଜି ଆମେ ଗୋଟେ ନୂଆ ଜାଗାକୁ ବୁଲିବାକୁ ଯାଉଛୁ ଆଉ ସେଇ ଖୁସିରେ ଇଏ ପୁରା ନାଚୁଛି। ତ ଆଗକୁ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ତ ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛୁ ଆମ ଠିକଣା ସ୍ଥାନରେ। ତ ଏଇ ଜାଗାର ନାଁ ହେଉଛି ମୀରା ସି ବିଚ୍। ତ ବହୁତ ସୁନ୍ଦର ଜାଗା ଦେଖି ସାରିବା ପରେ ମୋ ମନ ତ ଅସମ୍ଭାଳ, ମାନେ ମୁଁ ଭିଡ଼ିଓ କରିବାରେ ଲାଗିଗଲି ଆଉ ଆମେ ସମସ୍ତେ ଏନ୍ଜୟ କରିବାରେ ଲାଗିଗଲୁ। ଆପଣମାନେ ଗୋଟେ କଥା ଜାଣିଛନ୍ତି, ଜୀବନ ହେଉଛି କ୍ଷଣିକ ମାତ୍ର, ଆଉ ଯେତିକି ଦିନ ବି ଅଛନ୍ତି ସେତିକି ଦିନ ଖୁସିରେ ରୁହନ୍ତୁ।
ଏଇଟାକୁ ପାଇଲି ଯେହେତୁ ମୁଁ ଜୋତା ଆଣିନଥିଲି। ଧନ୍ୟବାଦ, ସେ ପକେଇ ଦେଇକି ଯାଇଛି।
ସମୁଦ୍ରରେ ସମସ୍ତେ ପର୍ଯ୍ୟଟକ ଆସନ୍ତି, ତାଙ୍କ ଜୋତାକୁ ଚୋରି କରିକି ନେଇକି ଯାଉଛି ବର୍ତ୍ତମାନ।
ଏଇଠି ଡଷ୍ଟବିନ୍ ପଡ଼ିଛି, ମୁଁ ତାକୁ ସେଇଥିରେ ପକେଇବି।
ଓହୋ, ତାହେଲେ ଆପଣ ଅଳିଆ ସଫା କରୁଛନ୍ତି?
ଆଜ୍ଞା।
ବହୁତ ବଢିଆ କାମ କରୁଛନ୍ତି।
ଭଲ ଭଲ ବାର୍ତ୍ତା ଦେବାକୁ ବି ଆସିଛି।
ବହୁତ ବଢିଆ।
ମାନେ ଅଳିଆ ଆବର୍ଜନା ପକାନ୍ତୁନି।
ହଉ, ଠିକ ଅଛି, ଯାଆନ୍ତୁ ପକେଇଦେବେ ଆଉ।
ତ ଫାଇନାଲି ଆମର ଯିବା ସମୟ ଆସିଗଲା। ଦେଖା ହବ ନେକ୍ସଟ ବ୍ଲଗ୍ରେ। ରାଧେ ରାଧେ।